ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ରାଜ୍ୟରେ ଆରମ୍ଭ ହେଲା ଗ୍ରୀଷ୍ମ ପ୍ରବାହ, ତାପମାତ୍ରା 45 ଡିଗ୍ରୀ ଟପିଲା। ଝାରସୁଗୁଡ଼ାରେ ସର୍ବାଧିକ 45.4, ଆସନ୍ତା 3 ଦିନରେ 5 ଡିଗ୍ରୀ ବଢ଼ିବ। ରାଜ୍ୟର 200 ମେଧାବୀ ପ୍ରାର୍ଥୀଙ୍କୁ ମାଗଣା ଆବାସିକ ସିଭିଲ ସର୍ଭିସେସ୍ ୟୁପିଏସ୍ସି କୋଚିଂ ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ। ସମ୍ବଲପୁରରେ 2400 ଅଭିଯୋଗ ଶୁଣିଲେ ସରକାର, 18 ଜଣ ରୋଗୀଙ୍କୁ 20 ଲକ୍ଷ ଟଙ୍କା ଦେଲେ ସରକାର। ରାଜ୍ୟରେ ଆଉ 20ଟି ଜିଲ୍ଲାରେ ସାଇବର ଥାନା ଖୋଲିବ। ସାମଗ୍ରିକ ବିକାଶ ପାଇଁ କୋରାପୁଟକୁ ମିଳିଲା ଜାତୀୟ ଉତ୍କର୍ଷ ପୁରସ୍କାର। ମିଶନ ଶକ୍ତି ପୁନର୍ଗଠନ, ଓଡ଼ିଶା ସରକାରଙ୍କ 2 ନିର୍ଦ୍ଦେଶାବଳୀ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଯାତ୍ରାପାର୍ଟି କଳିରେ ନୂଆ ମୋଡ଼, ମାନବାଧିକାର କମିଶନରେ ମାମଲା ରୁଜୁ, ଚଳଚ୍ଚିତ୍ର ପ୍ରଯୋଜକ ମୁଣ୍ଡ ଖେଳେଇଲେ। ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ରାଜଧାନୀରେ ବ୍ୟାପୁଛି ଝାଡ଼ା ବାନ୍ତି, ନୀଳାଦ୍ରି ବିହାର ପରେ ଖଣ୍ଡଗିରିରେ 6 ଜଣ ଆକ୍ରାନ୍ତ। ଆୟୁଷ୍ମାନ ଭାରତ ଆରୋଗ୍ୟ ଯୋଜନାରେ ଓକିଲ ଏବଂ ତାଙ୍କ ପରିବାରକୁ ସାମିଲ କରିବାକୁ ଦାବି। ସୁନ୍ଦରଗଡ଼ରେ ନଗଡ଼ା ଚିତ୍ର, ଅପପୁଷ୍ଟିରେ ଶିକାର 3600 ଶିଶୁ, ଶୋଷଣଯୁକ୍ତ ଖାଦ୍ୟରେ ମାସକୁ ଖର୍ଚ୍ଚ 2.12 କୋଟି। ତାଳଚେର ରାଜା ରାଜେନ୍ଦ୍ର ଚନ୍ଦ୍ର ବୀରବର ହରିଚନ୍ଦନ ଦେବଙ୍କ ପରଲୋକ। ଢେଙ୍କାନାଳରେ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ବିଭତ୍ସ ହତ୍ୟା, ଗୁଳି ମାରି ପଥରରେ ଛେଚି ହତ୍ୟା, 2 ଜଣ ଗିରଫ। କେନ୍ଦୁଝର ବଡ଼ବିଲ ଯୋଡ଼ାରେ ଭୟଙ୍କର ଦୁର୍ଘଟଣା, 3 ମୃତ, 3 ଗୁରୁତର। ଝାରସୁଗୁଡ଼ା ନବଦାସ ହତ୍ୟାକାଣ୍ଡରେ ଗୋପାଳକୁ ପୁଣି ଜେରା କରିବ କ୍ରାଇମବ୍ରାଞ୍ଚ, 2 ମାସ ପୂର୍ବର କଲ୍ ରେକର୍ଡ ଯାଞ୍ଚ ହେବ। ଭୁବନେଶ୍ୱରରୁ ସୁନା ଚେନ୍ ଲୁଟି ଫେରାର ମାରିଥିଲା କିନ୍ନର, ଝାଡ଼ଖଣ୍ଡରୁ ଗିରଫ। କ୍ରିକେଟ ଆଇପିଏଲ୍ରେ କୋଲକାତାକୁ ହରାଇ ଶୀର୍ଷରେ ରହିଲା ଗୁଜରାଟ। 2020 ପୂର୍ବରୁ ମୃତ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ମିଳିବ ଚାକିରି, ସୁପ୍ରିମକୋର୍ଟଙ୍କୁ ଜଣାଇଲେ ଆଡଭୋକେଟ୍ ଜେନେରାଲ। ସୁନା ଦାମ ବଢ଼ି ଲକ୍ଷେ ନିକଟତର, ଏହି ବର୍ଷ ବଢ଼ିଲା 20,850 ଟଙ୍କା। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଡାକ୍ତରଖାନାରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମମତା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଏପ୍ରିଲ 28ରେ ଶୁଣାଣି କରିବେ କୋଲକାତା ହାଇକୋର୍ଟ। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ 88 ବର୍ଷ ବୟସରେ ମୃତ୍ୟୁବରଣ କଲେ। ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ବିସିସିଆଇ ଘୋଷଣା କଲା, ଫେରିଲେ ଇଶାନ କିଷାନ, ଶ୍ରେୟାସ ଆୟର ଓ ସାମିଲ ହେଲେ ବରୁଣ ଅଭିଷେକ। ଝାଡ଼ଖଣ୍ଡରେ ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡର ପ୍ରୟାଗ ମାଝୀ ନିହତ, ଥିଲା 1 କୋଟି ଟଙ୍କାର ପୁରସ୍କାର। ଓଡ଼ିଶାରେ ଲୁଚିଥିଲେ ପଶ୍ଚିମବଙ୍ଗ ଦଙ୍ଗାକାରୀ, ଝାରସୁଗୁଡ଼ାରୁ 2 ଅପରାଧୀ ଗିରଫ, 6 ଅଟକ। ଏଲନ୍ ମସ୍କଙ୍କ ମାଙ୍କ ସହିତ ସିଦ୍ଧିବିନାୟକ ମନ୍ଦିର ଗଲେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍। ଚର୍ଚ୍ଚାରେ ଚୀନର ସୁନା ଏଟିଏମ୍, ସୁନା ପୁରାଇଲେ ବ୍ୟାଙ୍କ ଖାତାରେ ଜମା ହେଉଛି ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।